କ୍ଷୀର ନିଅ, ଜଲ୍ଦି ଜଲ୍ଦି କ୍ଷୀର ନିଅ। ସିଆଡ଼େ କେତେ ନିବୁଆ କୁମର ଘରକୁ ପରା କ୍ଷୀର ଦେବାର ଅଛି।
ଆରେ ରହ, ଏତେ ଛାନିଆ କଣ ହେଉଛୁ? ତୁ ଆସୁ ଆସୁ କ୍ଷୀର ଦେଇ ପଳେଇବୁ।
ନାଇଁ ମୋ ମାଉସୀ, ଆହୁରି କେତେ ଘର ଯିବାର ଅଛି ତ, ଆଉ ସେଥିପାଇଁ ଟିକେ ତରତର ହେଉଥିଲି। ଆଉ ହଉ, ଜାଗାଟା ଆଣିଲ।
ହଉ ରହ, ଜାଗା ଆଣୁଛି। ଆରେ ତୁ ଏକୁଟିଆ ବେଳ ହେଇଯାଉଛୁ ଲୋ। ଜେଜେମା, ଏ ଜେଜେମା, କୁଆଡ଼େ ଗଲୁ? ମୁଁ ବା ସ୍କୁଲ ବାହାରିଲିଣି। ଆସେ ଜଲ୍ଦି, ମୋର ବା ଲେଟ୍ ହେଇଗଲାଣି। ଓହୋ, ଆଜି ଏତେ ଲେଟ୍ ହେଇଗଲାଣି। ହଁ ହଁ ଲୋ ନିତୁ, ଯାଉଛି ଯାଉଛି। କଣ କ୍ଷୀର ବାଲା ମଉସା, ଭଲ ଅଛ ତ? ଭଲ କ୍ଷୀର ଆଣୁଛ ତ? କ୍ଷୀରରେ ପାଣି ମିଶାମିଶି କରୁନ ତ?
ନାଇଁ ନାଇଁ ମା, ମୁଁ କାହିଁ କେତେ ଦିନରୁ ତୁମ ଘରେ କ୍ଷୀର ଦେଇ ଆସୁଛି। ମୁଁ ତୁମକୁ କଣ, କାହାରିକୁ ବି ପାଣି ମିଶା କ୍ଷୀର ଦିଏ ନାହିଁ। ତୁ ନିଜେ ଦେଖୁନୁ ମା।
ହଁ, ତୋର କଣ କେତେ ଭଲ କ୍ଷୀର, ମୁଁ କଣ ଜାଣିନି?
ନା ମା, ତୁମେ ସେମିତି କୁହନା।
ରୁହ, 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 ରୁହ। ଏବେ ୟାର ଗୋଟେ ପରୀକ୍ଷା କରିଦବା, କ୍ଷୀରରେ ପାଣି ମିଶିଛି କି ନାହିଁ। ଜେଜେମା, ମୋ ପଢିବା ଘରେ ଟେବୁଲ ଉପରେ ଗୋଟେ ପୁଡ଼ିଆ ଥିବ, ଆଣିଲୁ। ହଁ, ଆଉ ଗୋଟେ କାଚ ଗ୍ଲାସଟେ ବି ଆଣିଥିବୁ।
ହଉ ଝିଅ, ତୁମେ ମୋ କ୍ଷୀରକୁ ପରୀକ୍ଷା କର, ମୁଁ ରାଜି।
ମଉସା, ଏଇଠି ଟିକେ କ୍ଷୀର ଦେଲ। ଦେଖ, ଏବେ ଏଇ କ୍ଷୀର ଗ୍ଲାସରେ ଏଇ ପୁଡ଼ିଆରେ ଯାହା ଅଛି ତାହା ପକେଇବୁ। ଯଦି କ୍ଷୀର ରଙ୍ଗ ପରିବର୍ତ୍ତନ ହେଇଗଲା, ତାହେଲେ କ୍ଷୀରରେ ପାଣି ମିଶିଛି। ଯଦି କ୍ଷୀର ରଙ୍ଗ ପରିବର୍ତ୍ତନ ହେଲା ନାହିଁ, ତାହେଲେ କ୍ଷୀରରେ ପାଣି ମିଶିନି। ଏହା ବହୁତ ଭଲ କ୍ଷୀର। ଆଲୋ, ତୁ କଣ କହିବୁ କିଲୋ? ରହ ଟିକେ, ଦେଖ କଣ ହଉଛି। ନାଇଁ ଜେଜେମା, ଏଇ କ୍ଷୀରରେ ପାଣି ମିଶିନି। ଏହା ବହୁତ ଭଲ କ୍ଷୀର।
ଦେଖିଲେ ତ ମା, ମୁଁ କଣ କହିଥିଲି? ମୋ କ୍ଷୀରରେ ଆଦୌ ପାଣି ମିଳୁନି। ହଉ ମା, ମୁଁ ଏବେ ଆସୁଛି।
ଆଲୋ, ତୁ କଣ କହିଲୁ କିଲୋ? କେମିତି ଜାଣିଲୁ? ଜେଜେମା, ଏ ଯୋଉ ପୁଡ଼ିଆ ନୁହଁ, ଏଥିରେ ଆୟୋଡିନ ଅଛି। କଣ କହିଲ, ଆୟୋଡିନ? ଆରେ ନାଇଁ ନାଇଁ ଜେଜେମା, ସେଟା ଆଇଡିନ ନୁହେଁ, ଆୟୋଡିନ। ଏହା ହେଉଛି ଏକ ରାସାୟନିକ ପଦାର୍ଥ। ଏହାକୁ କ୍ଷୀରରେ ପକେଇଲେ ନା, କ୍ଷୀରରେ ଯଦି ପାଣି କି ଅନ୍ୟ କିଛି ପଦାର୍ଥ ମିଶିଥିବ, ତାହେଲେ କ୍ଷୀରର ରଙ୍ଗ ନୀଳ ହେଇଯିବ। ଯଦି କିଛି ମିଶି ନଥିବ, ତାହେଲେ କ୍ଷୀରର ରଙ୍ଗ ନୀଳ ହବ ନାହିଁ। ଆଲୋ ରିଙ୍କୁ, ତୁ ଏତେ କଥା ଜାଣିଛୁ? ହଁ, ଏସବୁ ଆମ ସ୍କୁଲରେ ପଢା ହଉଛି।
କଣ ଜେଜେମା, ଆଉ ନାତୁଣୀ କଣ କଥା ଚାଲିଛି?
ଆରେ ଚକରା, ତୋ ଝିଅ କେତେ କଥା କହୁଛି, ସ୍କୁଲ ଯାଇ କେତେ କଥା ଶିଖୁଛି। ମୁଁ କହୁଛି ସେ କ୍ଷୀର ବାଲା ପାଣି କ୍ଷୀର ଦଉଛି, ତୋ ଝିଅ କଣ ଗୋଟେ ପୁଡ଼ିଆରୁ ବାହାର କରିଦେଲା, କ୍ଷୀରରେ ମିଶିଲା। କହିଲା, ନାଇଁ ଜେଜେମା, କ୍ଷୀରରେ ପାଣି ମିଶିନି। ବାହାର ଲୋକ ଆଗରେ ତୋ ଇଜ୍ଜତକୁ ତଳେ ପକେଇଦେଲା।
ତୁ ଜେଜେମା ଏମିତି କଣ କହୁଛି? ତୁ ସ୍କୁଲ ଯାଇ ତୋ ମୁହଁ ଉପରକୁ ହେଇଗଲାଣି। ନିଜ ମା ନିଜ ତଳେ ପକେଇଦେ।
ନାଇଁ ବାବା, ମୋ କଥା ଟିକେ ଶୁଣ। ମୁଁ କେବଳ ଏଇଆ ପରୀକ୍ଷା କରୁଥିଲି କ୍ଷୀରରେ ପାଣି ମିଶିଛି କି ନାହିଁ।
ହଁ, ତୁ ବାହାର ଚାଲିଲା ବାଲା, ଆଉ ସ୍କୁଲ ଯାଇ ତୋ ମୁହଁ ଉପରକୁ ହେଇଗଲାଣି।
ହଉ ବାବା, ମୋର ଭୁଲ ହେଇଯାଇଛି। ମୋର ସ୍କୁଲ ଟାଇମ୍ ହେଇଗଲାଣି, ମୁଁ ଯାଉଛି। ଏଇଠି ଚକରା, ଝିଅକୁ ଜବତ କର, ନହେଲେ ନେଳି କହୁଣିକୁ ବୋହିଯିବରେ। ଏଡ଼ିକି ବଡ଼।
ମା, ମା, କଣ ହେଲା ମା? କଣ ହେଲା? ଏଇଠି ଶୁଣୁଛ, ମା, କଣ ହେଲା?
କଣ ହେଲା ମା? ତମର କଣ ହେଲା ମା? ମା, ତମର କଣ ହେଲା? ଘରେ ଶନିଦଶା ପଡ଼ିଲା ଲୋ। ଓହୋ, ମୋ ମୁଣ୍ଡଟା କଣ ହେଇଯାଉଛି, ମୁଁ ମରିଯିବି।
ନାଇଁ ମା, ସେମିତି କହନା। ମୁଁ ଗୁଣିଆ ଡାକିଛି, ସେ ତମକୁ ଭଲ କରିଦେବେ।
ଏଇଠି ଶୁଣୁଛ, କାଲି ଆମ ଗାଁକୁ ଜଣେ ବାବା ଆସିଥିଲେ। ସେ ବହୁତ ଭଲ ଗୁଣି ଗାରେଡ଼ି କରନ୍ତି। ସେ ସେଇ ଯୋଉ ମଶାଣି ପାଖ ଶିବ ମନ୍ଦିର, ସେଇଠି ରହୁଛନ୍ତି। ଚାଲ, ତାଙ୍କୁ ଆମେ ତାଙ୍କ ପାଖକୁ ନେଇଯିବା।
ଚାଲ।
ବାବା, ଏ ଅଘୋରନାଥ ବାବା, ବାବା।
ଓ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ବାବା।
ଓ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ବାବାଙ୍କର ଜୟ ହୋ।
ଓ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଆପଣମାନେ କୋଉ ବାବାଙ୍କ ବିଷୟରେ କଥା ହଉଛ?
ଆଲୋ କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ।
ହେଲେ କାହିଁକି ବାପା?
ହଁ, ତୁ ଆସିଲେ ମୋ ଉପରେ ଦାଦାଗିରି ଚଢିବୁ। ଆଲୋ ମା, ତୁ ଜାଣିନୁ, ସେ ବାବା ବହୁତ ଭଲ। ସେ ବହୁତ ଯନ୍ତ୍ର ବିଦ୍ୟା ଶିଖିଛନ୍ତି। ଜାଣିଛୁ, ସେ ଜେଜେମାଙ୍କୁ ତାଙ୍କ ପାଖରେ ବସେଇ ଦେଇ କଣ ବିଭୂତି ଆଣିଲେ, ପାଣି ଆଣିଲେ, ପକେଇଦେଲେ, ନାଲି ହେଇଗଲା। ଆଉ କହିଲେ କି କଣ ଜେଜେମା ଦେହରେ ଭୂତ ଅଛି ବୋଲି। 3 ଦିନ ପରେ ଆମେ ଗଲେ, ଜେଜେମା ଦେହ ସେ ଭୂତ ଛଡେଇ ଦେଲେ।
ହେ ଭଗବାନ, ତମେ ମାନେ ଏଇ ଭଣ୍ଡ ବାବା କଥାକୁ ବିଶ୍ୱାସ କରୁଛ? ଆରେ, ଏସବୁ ଅନ୍ଧବିଶ୍ୱାସ, ଏସବୁ ବିଶ୍ୱାସ କରନ୍ତୁନି। ଆରେ, ଆମର କେତେ ଗୁଡ଼ିଏ ସାଇନ୍ସର ଫର୍ମୁଲା ଅଛି। ସେ ସାଇନ୍ସର ଫର୍ମୁଲାକୁ ସେ ବାବା ବ୍ୟବହାର କରି ତମମାନଙ୍କୁ ବୋକା ବନେଇଛି।
ତାହେଲେ ଆପଣଙ୍କୁ ମାଇଗ୍ରେନ୍ ହେଇଛି, ଯାହାକୁ ଆପଣମାନେ ଓଡ଼ିଆରେ କହନ୍ତି ଅର୍ଦ୍ଧକପାଳି ବ୍ୟଥା। ହଉ, ମୁଁ ଆପଣଙ୍କର ମେଡ଼ିସିନ ଲେଖିଦେଉଛି, ଆପଣ ନେଇଯିବେ। ବୁଝିଲେ ମ୍ୟାଡ଼ାମ, ମୋ ଜେଜେମାଙ୍କୁ ମୋ ବାପା ଆଉ ମା ନେଇକି ଯାଇଥିଲେ ଗୋଟେ ଭଣ୍ଡ ଗୁଣିଆ ପାଖକୁ। ଆମର ସାଇନ୍ସର ଫର୍ମୁଲାକୁ ବ୍ୟବହାର କରି ସେଇ ଗୁଣିଆମାନେ ମୋ ଜେଜେମାଙ୍କୁ ଆଜି ବୋକା ବନେଇଛନ୍ତି। ଆପଣ ଟିକେ ସେମାନଙ୍କୁ ବୁଝେଇ ଦିଅନ୍ତୁ କି ସେମାନେ ଆଉ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବେ ନାହିଁ। ଆପଣ ଆଜିକାଲି ବି ସେଇ ଭଣ୍ଡ ବାବା ଆଉ ଗୁଣିଆମାନଙ୍କୁ ବିଶ୍ୱାସ କରୁଛନ୍ତି? ସେମାନେ ଆମ ସାଇନ୍ସର କେତୋଟି ଫର୍ମୁଲାକୁ ବ୍ୟବହାର କରି ଆମମାନଙ୍କୁ ଭୁଆଁ ବୁଲେଇ ଆପଣଙ୍କର ଟଙ୍କା ପଇସା ନେଇଯାଉଛନ୍ତି। ମୁଁ ଆଶା କରୁଛି କି ଆପଣ ସେଇ ଭଣ୍ଡ ବାବା ଆଉ ଗୁଣିଆମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ବୁଝି ଯାଇଥିବେ। ତେଣୁ ଆପଣ ଆଉ ସେଇ ଭଣ୍ଡ ବାବା ଆଉ ଗୁଣିଆମାନଙ୍କୁ ବିଶ୍ୱାସ କରିବେନି। ମାଉସୀ, ମୁଁ ଏଇ ମେଡ଼ିସିନଟା ଦଉଛି। ଏଇ ମେଡ଼ିସିନଟା ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲା ପରେ ଆପଣଙ୍କର ମୁଣ୍ଡ ବିନ୍ଧା ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ।
ଆପଣ ଆଜି ଆପଣ ବାହାରକୁ ମୋ ଝିଅକୁ ଧରିକି ଦିଅନ୍ତୁ।
ଏହା ତ ଆମର କର୍ତ୍ତବ୍ୟ। ନିଅନ୍ତୁ ମାଉସୀ। ଏଇ ମେଡ଼ିସିନଟାକୁ ଆପଣ ମାସେ ପର୍ଯ୍ୟନ୍ତ ଖାଇବେ, ଦିନକୁ 4ଟା ଖାଇବା ପୂର୍ବରୁ। ଏଇ ମେଡ଼ିସିନଟାକୁ ମାସେ ପର୍ଯ୍ୟନ୍ତ ଖାଇବେ, ଦିନକୁ 3ଟା ଖାଇବା ପରେ। ଆଉ ଆପଣଙ୍କର ଗ୍ୟାସ୍ ହେଇଛି।